ବକେୟା ଟଙ୍କା ବିବାଦକୁ ନେଇ ହତ୍ୟା। ବଡ଼ବଜାର ଥାନାନ୍ତର୍ଗତ ହରିଡ଼ାଖଣ୍ଡି ଗୌଡ଼ ସାହିରେ ଘଟିଛି ଏଭଳି ଗୋଟିଏ ହତ୍ୟାକାଣ୍ଡ। ମୃତକ ଜଣକ ହେଉଛନ୍ତି ଶଙ୍କର ମାଝୀ। ସେ ତାଙ୍କ ଜଣେ ସାଙ୍ଗ ଗୌରା ବେହେରା ସହିତ ରହୁଥିଲେ। ରାତିରେ ବକେୟା ଟଙ୍କାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ମଧ୍ୟ ହୋଇଥିଲା। ପରେ ଶଙ୍କରଙ୍କୁ କୌଣସି ଏକ ଜିନିଷରେ ପିଟି ରକ୍ତାକ୍ତ କରି ମୁମୂର୍ଷୁ ଅବସ୍ଥାରେ ଗୌରା ସେଠାରୁ ଚାଲିଯାଇଥିଲା। ଘରର କବାଟ ପଟେ ତାଲା ପକାଇ ସେ ପଳାଇ ଯାଇଥିବା ନେଇ ସୂଚନା ମଧ୍ୟ ମିଳିଥିଲା। ଘରୁ ଚିତ୍କାର ବାହାରୁଥିବା ସାହି ବାସିନ୍ଦା ଜାଣିବା ପରେ ପୋଲିସ 112 ନମ୍ବରକୁ କଲ୍ କରି ଜଣାଯାଇଥିଲା। ପରେ ପୋଲିସ ଆସି ତାଲା ଭାଙ୍ଗି ଗୁରୁତର ଅବସ୍ଥାରେ ଶଙ୍କରକୁ ଉଦ୍ଧାର କରି ଏମ୍କେସିଜି ମେଡିକାଲରେ ଭର୍ତ୍ତି କରିଥିଲା। କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଶଙ୍କରଙ୍କ ପାରିବାରିକ ବିଶୃଙ୍ଖଳା କାରଣରୁ ଅଲଗା ରହୁଥିବାରୁ ସେ ବ୍ରହ୍ମପୁରର ଜଣେ ପୂର୍ବତନ ମହିଳା କର୍ପୋରେଟରଙ୍କ ସ୍ୱାମୀ ବୋଲି ଜଣାପଡ଼ିଛି। ଦେଖିବାକୁ ବାକି ରହିଲା ଏନେଇ ଅଭିଯୁକ୍ତକୁ ପୋଲିସ କେବେ ଖୋଜି ବାହାର କରୁଛି ଏବଂ କେବେ ଦଣ୍ଡବିଧାନ ଶୁଣାଉଛି। ଗଞ୍ଜାମ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।